କିଛି ଏଠି।
Feeling better.
ତ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତି ବ୍ଲଗର ଯିଏକି ଆପଣଙ୍କୁ ଟଏଲେଟ୍ ବି ଦେଖାଉଛି କେମିତି ଅଛି କ'ଣ ନାହିଁ। ବହୁତ ବଢ଼ିଆ ଅଛି। ମିଲ୍ ସିନା 5 ଟଙ୍କା ହେଲେ ଆପଣ ଏଠି ବସିକି ଖାଇବେ, ଆପଣ ଲାଗିବ ତ ଏ ଗୋଟେ ପୁରା ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ଆସୁଛନ୍ତି। ପୋଷା ଗୋଟେ ଆପଣ ବ୍ୟାଗ୍ ସ୍କାନ୍ କରିବାକୁ ପଠେଇଲେ, ତ ଦେଖନ୍ତୁ ତାଙ୍କର ବ୍ୟାଗ୍ ଏବେ ସ୍କାନ୍ ହେଇକି ପଳେଇ ଆସିଲା। Hello everyone, welcome back to my channel Editor Odisha. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଦିତ୍ୟ, ମୋ ସହିତ ଜିତୁ ଭାଇ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କ'ଣ ନା ବରମୁଣ୍ଡା ବସ ଷ୍ଟାଣ୍ଡ ବୁଲିବା ପାଇଁ। ଭାଇ, ବୁଲିବା ପାଇଁ ତ କେହି ଆସନ୍ତି, ସମସ୍ତେ ଯିବା ପାଇଁ କୁଆଡ଼େ ଆସନ୍ତି।
ଆମେ ବୁଲିବା ପାଇଁ ଆଇଛୁ।
ବୋଲେ ଆମେ କିନ୍ତୁ ଆସିଛୁ ବୁଲିବା ପାଇଁ, କାରଣ ବହୁତ ବଢ଼ିଆ ଏକ ନୂଆ ଆକାରରେ ଗୋଟେ ବସ୍ ଷ୍ଟାଣ୍ଡ ହେଇଛି, ଯାହାକି ଏୟାରପୋର୍ଟ ଷ୍ଟାଇଲ୍ ପୁରା ବନା ହେଇଛି। ତ ଏୟାରପୋର୍ଟର ସୁବିଧା ଆପଣଙ୍କୁ ମିଳିବ ଏଇଠି। ଆଉ ବରମୁଣ୍ଡା ବସ ଷ୍ଟାଣ୍ଡ ତାର କିଛି ନାଁ ଆଗରୁ କିଛି ନଥିଲା, ଏବେ କିନ୍ତୁ କ'ଣ ନା ତା ନାଁ ହେଇଛି କ'ଣ ନା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ। ତ ଚାଲନ୍ତୁ ପୁରା ଫୁଲ୍ଲି ଏକ୍ସପ୍ଲୋର କରିବା ବସ୍ ଷ୍ଟାଣ୍ଡଟିକୁ। ତ ଆମେ ବି ଆସିଛୁ, ଭାବିଲି ମୁଁ କାହିଁ ଖାଲି ବୁଲିବି ଏକଲା, ଆପଣମାନଙ୍କୁ ବୁଲେଇଦେବି। ତ ଯଦି ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କର ତ ପାଖାପାଖି ହେଲେ ଘର ପାଖ ଲୋକ ବସ୍ ଫେଲ୍ ତ ତାହେଲେ ନା ଠିକ୍ ଅଛି। ତ ଚାଲନ୍ତୁ ତ।
ମୁଁ ଆଜି ବହୁତ ଦିନ ପରେ ଆଇଛି, ଯାଉଛି ଦେଖିବାକୁ।
ଭାଇ, ଏବେ ଖୋଲିଲା, ବହୁତ ଦିନ ହେଇଗଲା।
ଆରେ ଏବେ ଖୋଲିଲା ଯେ ମୁଁ ଏବେ ଯାକେ ଏବେ ଯେଦିନ ସେଦିନ ଭିତରେ ଆସିନଥିଲି, ଆଜି ଆଇଲି ଘର ପାଖ ହେଇକି ବସ୍ ଫେଲ୍ ଆସ।
ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲ ଫୁଲ୍ଲି ଏକ୍ସପ୍ଲୋର କରିବା।
ଆସ।
ଆମେ ଏବେ କ'ଣ ନା ବସ୍ ଷ୍ଟାଣ୍ଡର ମାନେ ବ୍ୟାକ୍ ଗେଟ୍ରେ ଅଛୁ। ତ ଆମେ ଆସିଲୁ ଏଠି ପାର୍କିଂ କଲୁ ବ୍ୟାକ୍ ଗେଟ୍ରୁ, ତ ଯାଉଛୁ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଭିତରକୁ ଯିବା ଏବେ। ଆଉ ଦେଖନ୍ତୁ ବସ୍ ଟର୍ମିନାଲର ଫାଷ୍ଟ ଭ୍ୟୁ ଦେଖନ୍ତୁ, ମାନେ ଆମେ ଜଷ୍ଟ ଏବେ ଏଣ୍ଟ୍ରି କଲୁ। ତ ଜିତୁ କୁହ।
Feeling better.
ହଁ, ଫିଲିଂ ବେଟର। ଆଉ ଟିକେ ଜୋରରେ କୁହ ଭାଇ, ଶୁଭାଯାଉନି କିଛି ଏଠି।
Feeling better.
Ready ତାହେଲେ। ଆଉ ବହୁତ ବଢ଼ିଆ ହେଇଛି କିନ୍ତୁ। ତ ଚାଲ ଏବେ ଏସ୍କାଲେଟରରେ ଯିବା। ଆଉ ପୁରା ମଜା ଆସିଯାଉଛି ହେଲା, ଏସ୍କାଲେଟରରେ ଯାଉଛୁ ଏବେ, ଲାଗୁଛି ଆମେ ଏୟାରପୋର୍ଟରେ ଅଛୁ, ବସ୍ ଷ୍ଟାଣ୍ଡରେ ନୁହଁ।
ମତେ ଲାଗୁଛି ଏୟାରପୋର୍ଟରେ ଆଇଲା ଭଳିଆ। ମୁଁ ଆଜି ଦିଲ୍ଲୀ ପଳେଇବି ଆଉ।
ଦିଲ୍ଲୀ ପଳେଇବ? ଆରେ ରେଡ଼ି ତାହେଲେ, ମୁଁ ପଳେଇ ବ୍ରହ୍ମପୁର ପଳେଇବି।
ହଉ।
ପାମ୍ପଡ଼ ଚାଟ ଖାଇବି।
ଯିବାକୁ ଚାହୁଁଛନ୍ତି ବସ୍
ରେଡ଼ି ପହଞ୍ଚିଗଲେ ରେଡ଼ି।
29।
କ'ଣ ଉଦୟପୁର ବସ୍ ପଳେଇ ଆସ ଯିବଟି?
ନା, ମୁଁ ଯିବିନି ବେ, ମୁଁ ଦୌଡ଼ିବି।
ପୁରା ଫୁଲବାଣୀ ଯିବ? ଫୁଲବାଣୀ ବସ୍ ଲାଗିଛି।
ହଁ, ଫୁଲବାଣୀ ଯିବି ବୁଲିବାକୁ।
ତ ଦେଖନ୍ତୁ ବସ୍ ପାଇଁ ଦେଖନ୍ତୁ ଲାଗିଛି ସ୍କ୍ରିନ୍ ଲାଗିଛି, ଏଲଇଡି ସ୍କ୍ରିନ୍। ତ ଆପଣ କୁଆଡ଼େ ଯିବେ କ'ଣ ନାହିଁ, ବସ୍ ଟାଇମ୍ ବି ଲେଖା ହେଇଛି ଏଠି, ତ ଦେଖିପାରିବେ। ପୁରା 3x zoom କରିଦେଉ ଦେଖନ୍ତୁ, ଗାଡ଼ି ନମ୍ବର ସହିତ ଗାଡ଼ି ନାଁ ବି ପଳେଇ ଆସୁଛି, କେତେବେଳେ ଡିପାର୍ଚର ହେବ ତାର ବି ନାଁ ପଳେଇ ଆସୁଛି। ଭାଇ, ଯେମିତି ପୁରା ବସ୍ ଷ୍ଟାଣ୍ଡ ଯେମିତି ଆନାଉନ୍ସ ହେଉଛି ନା, ମୋତେ ଲାଗୁଛି କ'ଣ ନା ମାନେ ଏଇଟା ବସ୍ ଷ୍ଟେସନ୍, ମାନେ ବସ୍ ଷ୍ଟାଣ୍ଡ ନୁହଁ, ଏଇଟା ହେଉଛି ରେଲୱେ ଷ୍ଟେସନ୍। ମାନେ ୱାନ୍ ବାଇ ୱାନ୍ ପୁରା ଆନାଉନ୍ସ ହେଉଛି। ତ ଫ୍ରେଣ୍ଡସ୍, କ'ଣ ନା ଆମେ କ'ଣ ନା ବରମୁଣ୍ଡା ବସ୍ ଆସିଲୁ, କ'ଣ ନା ପଛପଟେ ଆସିଲୁ, ତ ସେଠି ବାଇକ୍ ପାର୍କିଂ କରିକି ତାପରେ କ'ଣ ଆସୁଛୁ ଏବେ ଆଗ ଗୋଟେ ଗେଟ୍କୁ ଆସିଛୁ। ଭାଇ ଦେଖନ୍ତୁ ଓଡ଼ିଆ ଅକ୍ଷରରେ ଦେଖନ୍ତୁ ବହୁତ ବଢ଼ିଆ ଆକାରରେ ଲେଖା ହେଇଛି ଭୁବନେଶ୍ୱର, ପୁରା ୟେଲୋ କଲର୍ରେ ବହୁତ ମସ୍ତ ଲାଗୁଛି। ଆମେ ଯେଉଁ ତଳେ ଅଛୁ ହେଉନି, ଆଉ ଟିକେ ଦୂରକୁ ଗଲେ ଯାଇକି ଦେଖି ହେବ। ପଛରେ ରହିଲା ପୁରୁଣା ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ପୁରା ଟୋଟାଲି ପୁରା ଫାଇଭ୍ ଷ୍ଟାର୍ ପୁରା କହିବାକୁ ଗଲେ ନୂଆ ବସ୍ ଷ୍ଟାଣ୍ଡ। ମାନେ ଲାଗୁଛି ସତେ ଏୟାରପୋର୍ଟ, ମାନେ ଏୟାରପୋର୍ଟ ଅଧା ଲାଗୁଛି, ଅଧା ଲାଗୁଛି ମାନେ ରେଲୱେ ଷ୍ଟେସନ୍ ଲାଗୁଛି, କାରଣ ସବୁ ପୁରା ମିକ୍ସିଂ ହେଇକି ବରମୁଣ୍ଡା ବସ୍ ଷ୍ଟାଣ୍ଡ ହେଇଛି, ଯାହା ଆମେ ଦେଖିଲୁ।
ସବୁ ମିକ୍ସିଂ ହେଇକି ହେଇଯିବା।
ଆଉ ଟୋଟାଲ୍ ସବୁଆଡ଼େ କ'ଣ ନା ସେଣ୍ଟ୍ରାଲ ଏସି। ତ ଚାଲନ୍ତୁ ଆପଣ ଦେଖାଉଛି ପୁରା ଭିତରଟା କେମିତି କହୁଛି କ'ଣ ନାହିଁ। ତ ଚାଲ ଯିବା ଏବେ। ଆଉ ଦେଖନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରେ ଏମିତି ସବୁ ଦୋକାନ ସବୁ ଅଛି। ତ ଆପଣମାନେ ଚାହିଁଲେ ଏଇଠି ଦୋକାନ ଗୋଟେ ଦେଇପାରିବେ। ତ ସବୁ କିଛି ମାନେ ଚାଲିଛି, ତ ସବୁ କ୍ଲୋଜ୍ ସବୁ ଅଛି, ତ ଆଗକୁ ବୋଧେ ହେଇପାରେ। ତ ଦେଖନ୍ତୁ ଯଦି ଭବିଷ୍ୟତ ହେଲା ଆପଣ ସେ ଦୋକାନ ଦେବେ ଏଇଠି। ଆଉ ତ ଦେଖନ୍ତୁ ପୁରା ଏୟାରପୋର୍ଟ ଭଳିଆ ଏଠି କ'ଣ ନା ବ୍ୟାଗ୍ ସ୍କାନ୍ ହେଉଛି ଦେଖନ୍ତୁ। ତ ପ୍ଲିଜ୍ ସ୍କାନ୍ ବ୍ୟାଗ୍। ତ ଦେଖନ୍ତୁ ଆମ ମଉସା ଗୋଟେ ଆମର ବ୍ୟାଗ୍ ସ୍କାନ୍ କରିବାକୁ ପଠେଇଲେ, ତ ଦେଖନ୍ତୁ ତାଙ୍କର ବ୍ୟାଗ୍ ଏବେ ସ୍କାନ୍ ହେଇକି ପଳେଇ ଆସିଲା।
ଆଉ ଏବେ ଲାଗୁଛି ବସ୍ ଷ୍ଟାଣ୍ଡ ନୁହଁ, ଏଇଟା ହେଉଛି କ'ଣ ଏୟାରପୋର୍ଟ। ତ ଦେଖିଲେ ନା କେମିତି ମାନେ ବ୍ୟାଗ୍ ସ୍କାନ୍ ହେଉଥିଲା, ଲାଗିଲା ସତେ ମୋତେ ଲାଗେ ନା ଏୟାରପୋର୍ଟ ଆସିଛି, ବସ୍ ଷ୍ଟାଣ୍ଡ ନୁହଁ। ତ ଚାଲନ୍ତୁ ଆଉ ଟିକେ ଏକ୍ସପ୍ଲୋର କରିବା। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ପୁରା ବଢ଼ିଆ ହେଇଛି ଡାଇନିଂ ହଲ୍। ଦେଖନ୍ତୁ ଭାଇ, ଡାଇନିଂ ହଲ୍ ଆଉ କିଛି ନ ହେଉଛି, ଏଇଠି ହେଉଛି କ'ଣ ନା 5 ଟଙ୍କିଆ ଡାଲି ଭାତ ମିଳେ, ଯେଉଁଠି କ'ଣ ନା ଭାତ, ଡାଲମା, ଖଟା, ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଲାଗିବ ବୋଧେ ଏଇଟା 5 ଟଙ୍କା ମିଲ୍ ନୁହଁ, ଏଇଟା ଗୋଟେ ରେଷ୍ଟୁରାଣ୍ଟ, ପୁରା ଫୁଲ୍ 5 ଷ୍ଟାର ରେଷ୍ଟୁରାଣ୍ଟ। ଦେଖନ୍ତୁ, ପୁରା ସେଣ୍ଟ୍ରାଲ ଏସି ଲାଗିକି ରହିଛି। ଦେଖନ୍ତୁ, ବହୁତ ବଢ଼ିଆ କିନ୍ତୁ ହେଇଛି। ଏଇଠି ଆପଣ 5 ଟଙ୍କା ମିଲ୍ ଖାଇବେ, ଲାଗିବ ସତେ କି ଆପଣ ମାନେ ଗୋଟେ ରେଷ୍ଟୁରାଣ୍ଟ ଆସିଛନ୍ତି। ମିଲ୍ ସିନା 5 ଟଙ୍କା ହେଲେ ଆପଣ ଏଠି ବସିକି ଖାଇବେ, ଆପଣ ଲାଗିବ ସତେ ଗୋଟେ ପୁରା 5 ଷ୍ଟାର ରେଷ୍ଟୁରାଣ୍ଟ ଆସିଛନ୍ତି। ତ ବହୁତ ବଢ଼ିଆ ସୁନ୍ଦର ହେଇ ଜାଗାଟା କିନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି କ'ଣ ନା 5 ଟଙ୍କା ମିଲ୍ ଆହାର କେନ୍ଦ୍ର। ତାର ଠିକ୍ କ'ଣ ନା ମାନେ ସାମ୍ନାରେ ରହିଛି କ'ଣ ନା ଏଠି ରହିଛି ଉତ୍କଳ ଆରମସ୍ ରହିଛି। ତ ଏଠି ଆପଣଙ୍କୁ କିଛି ଖାଇବା ଜିନିଷ ମିଳିଯିବ, ସ୍ନାକ୍ସ ଆଇଟମ୍ ମିଳିଯିବ। ଆଉ ତାର ଟିକେ ପାଖରେ ରହିଛି କ'ଣ ନା ମିଲେଟ୍ ଶକ୍ତି କ୍ୟାଫେ ରହିଛି। ତା ସହିତ କ'ଣ ନା ଓରମାସ ବି ରହିଛି। ଏଠି ଆପଣଙ୍କୁ କିଛି ମାନେ ପ୍ରାକୃତିକ ତେଲ, ଆପଣଙ୍କୁ ମଞ୍ଜି ହେରିକା ମିଳିଯିବ, ଆପଣଙ୍କୁ ଫ୍ରୁଟ୍ସ, ମିଲେଟ୍ ଏସବୁ ଜିନିଷ ମିଳିବ। ତ ବହୁତ ବଢ଼ିଆ ଲାଗୁଛି, ଲାଇଟିଂ ତ ବହୁତ ବଢ଼ିଆ ହେଇଛି, ଆଉ ସେଣ୍ଟ୍ରାଲାଇଜ୍ ତ ଆହୁରି ଅଲଗା ପ୍ରକାର। ଆଉ 5ଟା ମିଲ୍ ଆହାର ଖାଇବେ, ତାପରେ କ'ଣ ନା ପିଲାକୁ ଆସି ଛାଡ଼ିଦେବେ କ'ଣ ନା ଏଇଠି ଖେଳିବା ପାଇଁ ହେଲା। ଏଇଠି ହେଉଛି ପିଲାମାନେ ଆସିକି ପିଲାମାନେ ଖେଳିପାରିବେ। ଭାଇ, ଆମେ ତ ଆଉ ପିଲା ହେଇକିନା ଖେଳିପାରିବୁନି। ତ ଦେଖନ୍ତୁ, ମାନେ ପିଲାଙ୍କ ଖେଳିବା ପାଇଁ ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। ଦେଖନ୍ତୁ, ଏଠି କିଛିଟା ପିଲା ଖେଳୁଛନ୍ତି। ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆପଣ 5ଟା ମିଲ୍ ଖାଇଲେ ହେଲା, ମାନେ ଖାଇଲେ କି ଯାଇ ଜାଣିନି ହେଲା। ତାପରେ କ'ଣ ନା ପିଲାଙ୍କ ପ୍ଲେ ଗ୍ରାଉଣ୍ଡ ଅଛି। ଆଉ ଯେଉଁମାନେ ବି ଏତେ ଉପରୁ ଆସିପାରୁନାହାନ୍ତି, ସେମାନେ ଏସ୍କେଲେଟର ରହିଛି, ତା ବି ରହିଛି। ତ ଆପଣମାନେ ସେଠି ଲିଫ୍ଟରେ ବି ଆସିପାରିବେ। ବହୁତ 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 ବଢ଼ିଆ ସୁବିଧା ଅଛି। ଆଉ ତ ଯୁଆଡ଼େ ଦେଖିବ ସବୁଠି ସେଣ୍ଟ୍ରାଲ ଏସି ପୁରା ଅଛି ଏଠି, ଆଉ ଫୁଲ୍ଲି ସେଣ୍ଟ୍ରାଲ ଏସି। ମାନେ ଆଉ ଆସିଲା ଗରମ ହେବାର ନାହିଁ, ଯେତେ ଖରା ବର୍ଷା ଯାହା ହେଉଛି ହଉ, ଭିତରେ କିନ୍ତୁ ପୁରା ଥଣ୍ଡା ରହିବ। ଯାହା ହଉ, ମାନେ ଏସ୍କେଲେଟର ମାନେ କ'ଣ ହେଇଗଲା, ଲିଫ୍ଟ ହେଇଗଲା। ଯେଉଁମାନେ ବି ମାନେ ଭିନ୍ନକ୍ଷମ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ଯେଉଁମାନେ ଏତେ ଉଞ୍ଚା ଚଢ଼ିକି ଆସିପାରିବେନି, ତାଙ୍କୁ ବହୁତ ସୁବିଧା ରହିଲା। ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ବରମୁଣ୍ଡା ବସ ଷ୍ଟାଣ୍ଡ ଭିତରେ ଆପଣଙ୍କୁ କ'ଣ ନା ମେଡ଼ିସିନ ଷ୍ଟୋର ମିଳିଯିବ, ଯେଉଁଟାକି ଆମିର ହସ୍ପିଟାଲ ତରଫରୁ ରହୁଛି। ଆଉ ତା ସାଇଡ଼୍ରେ କ'ଣ ରହିଛି ନା ବାବା ସାହେବ ଆମ୍ବେଦକରଙ୍କର ମ୍ୟୁଜିୟମ୍ ରହିଛି। ତ କ'ଣ ନା ସକାଳ 6ଟାରେ ଖୋଲା ହେଉଛି, ସନ୍ଧ୍ୟା 7ଟା ଯାଏଁକେ। ତ ଆମେ ଆସିଲୁ କ'ଣ ନା 9ଟା, ରାତି 9ଟାରେ, ତ ବନ୍ଦ ହେଇଯାଇଛି ନା, ଦେଖି ହେଲାନି। ତ ଆଉ କେବେ ଆସିଲେ ବୁଲିବା। ତ ଆପଣଙ୍କୁ ବାହାରୁ ହିଁ ଯାହା ଦେଖେଇ ଦେଉଛି। ଆଉ ମୁଁ କିନ୍ତୁ ଭିତରେ କ'ଣ ନା ମିଶନ ଶକ୍ତି ପାଇଁ ମୁଁ କଫି ଗୋଟେ ପିଇଲି, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ଆଉ କିଛି ବି ଖାଇବା ଟ୍ରାଏ କରିପାରିବେ। ଆଉ 5ଟା ମିଲ୍ 7ଟା ରାତି 9ଟା ହିଁ ରହୁଛି, ସକାଳେ ପୁଣି ରହୁଛି, ସେମିତି ଅଲଗା ଟାଇମ୍ ଅଛି, ତ ମୁଁ ଭଲସେ ଜାଣିନି। ତ ଏମିତି ବୁଲାବୁଲି ଚାଲିଛି ପୁରା ବରମୁଣ୍ଡା ବସ ଷ୍ଟାଣ୍ଡ, ବହୁତ ବଢ଼ିଆ କିନ୍ତୁ ହେଇଛି। ସ୍ମୋକିଂ କରିପାରିବେ, ଏଠି ସ୍ମୋକିଂ ଜୋନ୍ ଲେଖା ହେଇଛି ହେଲା। ଦେଖନ୍ତୁ, ସ୍ମୋକିଂ କରିବା କଥା କରିବେ।
ରଖିପାରିବେ।
ତ ଫ୍ରେଣ୍ଡସ୍, ବରମୁଣ୍ଡା ବସ ଷ୍ଟାଣ୍ଡ ପୁରା ଫୁଲ୍ଲି ଏକ୍ସପ୍ଲୋର ହେଇଗଲା। ଦେଖନ୍ତୁ, ୱେଟିଂ କରିବା ପାଇଁ, ମାନେ ୱେଟିଂ ପାଇଁ ବହୁତ ବଢ଼ିଆ ସିଟ୍ ଅଛି, ବହୁତ ବଢ଼ିଆ। ମାନେ ୱେଟିଂ କରିପାରିବେ ଆପଣ, ମାନେ ଆଗ ଭଳିଆ ଆସିବେନି ଯେ ରାସ୍ତା କଡ଼େ ଠିଆ ହେଇକି ଆପଣ ବସ୍କୁ ଅପେକ୍ଷା କରିବେ, ସେମିତି କିଛି ଅସୁବିଧା ନାହିଁ। ତ ଆରାମସେ ଆସି ଏଇଠି ବସିବେ ପୁରା, ଆଉ ବହୁତ ବଢ଼ିଆ ସେଇଠି ସେଣ୍ଟ୍ରାଲ ଏସି, ତ ଆଉ କିଛି ଗରମ ହେବାର ନାହିଁ। ତ ଚାଲନ୍ତୁ ଯିବା ଏବେ, ଆଉ ବାହାରକୁ ଯିବା। ତ ଫୁଲ୍ଲି କ'ଣ ନା ଅଟୋମେଟିକ୍ ଗେଟ୍ ରହୁଛି, ତ ଯିବେ ମାନେ ଅଟୋମେଟିକ୍ ଗେଟ୍ ଖୋଲିଯିବ, ଫୁଲ୍ଲି ଖୋଲିଗଲା। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଗୋଟେ ମେନ୍ କଥା କହୁଛି, ମାନେ ସବୁ ଗେଟ୍ରେ କ'ଣ ନା ବାଇକ୍ ବାଲାଙ୍କୁ ଟୋଟାଲି ଆଲାଉ ନାହିଁ। ଖାଲି ଦୁଇଟା, ମାନେ ଗୋଟିଏ ଗେଟ୍ ରହୁଛି କ'ଣ ନା ଯେଉଁଠି ଲେଖା ହେଇଛି କ'ଣ ନା ବାବା ସାହେବ ଭୀମରାଓ ଆମ୍ବେଦକର, ଯେଉଁଠି ଲେଖା ହେଇଛି, ଗେଟ୍ରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ସେପଟେ ଓନ୍ଲି ବାଇକ୍ ବାଲା ଆଲାଉ, ଯେଉଁଟାକି ଆପଣ ଯାଇକି ବସ୍ ଷ୍ଟାଣ୍ଡ ପଛପଟେ ବାହାରିବେ। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଏପଟେ ବସ୍ ଇନ୍ ହେବ, ଏପଟେ ବସ୍ ଆଉଟ୍ ହେବ। ଆଉ ଗୋଟେ ଗେଟ୍ ସେମିତି ରହିଛି। ତ ବାଇକ୍ ନେଇକି ଆସୁଛନ୍ତି ଯଦି ଆପଣ ସେପଟେ ଏଣ୍ଟ୍ରି କରିବେ। ଏପଟେ ଯେଉଁ ସାଇଡ଼୍ରେ ରହିଛି ଯେଉଁ ରୋଡ଼, ଯେଉଁ ମାନେ ରୋଡ଼ଟା, ସେଇଟା ହେଉଛି କ'ଣ ନା ପୁରୁଣା ବସ୍ ଷ୍ଟାଣ୍ଡ ଯିବା ପାଇଁ। ତ ବାଇକ୍ ବାଲାଙ୍କ ପାଇଁ ଏଇଟା ମାନେ ଗୋଟେ ମାନେ ଇନଫର୍ମେସନ୍ ଥିଲା, ତ ଆପଣ ଦେଖିବେ। ଆଉ ତ ଏପଟେ ଟୋଟାଲି ଆପଣ ଆସିବେ ମାନେ ବାଇକ୍ ଟୋଟାଲି ଏଣ୍ଟ୍ରି ନାହିଁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କ'ଣ କେହି ନାହାନ୍ତି? ସମସ୍ତେ ଅଛନ୍ତି ତ ନା ବସ୍ ଧରି ପଳେଇଲେ ସବୁ?
ତ ଫ୍ରେଣ୍ଡସ୍, ଆପଣ ଆଦିତ୍ୟ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି କ'ଣ ନା ଭୁବନେଶ୍ୱର ବରମୁଣ୍ଡା ବସ ଷ୍ଟାଣ୍ଡ ବୁଲିବାକୁ ଆସିଥିଲି। ବରମୁଣ୍ଡା ବସ ଷ୍ଟାଣ୍ଡର କ'ଣ ନାଁ ଚେଞ୍ଜ ହେଇଛି, ତା ନାଁ ହେଇଯାଇଛି କ'ଣ ନା ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ। ତ ଫ୍ରେଣ୍ଡ, ବହୁତ ବଢ଼ିଆ ବସ୍ ଷ୍ଟାଣ୍ଡ ହେଇଛି। ତ ଆପଣମାନେ କାଲି ଟାଇମ୍ ପାଇଲେ ଆପଣ ଆସିକି ଭଲସେ ପୁରା ବୁଲିବେ, ଆଉ ଆପଣ ଆସିକି ବସ୍ ଟିକେଟ୍ କାଟିବେ, ଯୁଆଡ଼େ ଯିବା ଯିବେ ହେଲା। ବହୁତ ବଢ଼ିଆ ହେଇଛି, ୱେଟିଂ ରୁମ୍ ବି ବଢ଼ିଆ ହେଇଛି, ଆଉ ଫୁଲ୍ଲି ସେଣ୍ଟ୍ରାଲ୍ ଏସି ହେଇକି ରହିଛି। 5ଟା ମିଲ୍ ଆପଣଙ୍କୁ ମିଳୁଛି। 5ଟା ମିଲ୍ ଖାଇବେ ହେଲେ ଆପଣ ଲାଗିବ ଯେ 5 ଷ୍ଟାର୍ ହୋଟେଲରେ ବସିକି ଆପଣ ଖାଉଛନ୍ତି। ଆଉ ତା ସହିତ ମାନେ ମିଶନ ଶକ୍ତି ତରଫରୁ କଫି ରହୁଛି। ମୁଁ ବି କଫି ଟ୍ରାଏ କଲି, ବହୁତ ବଢ଼ିଆ ଅଛି, ଟେଷ୍ଟ ବି ଭଲ ଅଛି। ତ ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗେ, ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।